ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି କିଛି ଗୌରଚନ୍ଦ୍ରିକା ନାହିଁ, ସିଧାସଳଖ କଟକ ଚିନ୍ତା ବାଇ ମୁଣ୍ଡି କି, ବେଦାନ୍ତ ଚିନ୍ତା ନବଦାସ କି। ଏଇ ବେଦାନ୍ତ ପ୍ରୀତି, ବେଦାନ୍ତ ଚିନ୍ତା ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜନତାଙ୍କ ସ୍ୱାର୍ଥକୁ ଉପେକ୍ଷା କରି ନବବାବୁଙ୍କ ବେଦାନ୍ତ ପ୍ରୀତି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେକୌଣସି କାରଖାନା ତାର ସମ୍ପ୍ରସାରଣକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ବେଦାନ୍ତର ଯେଉଁ କାରଖାନା ଅଛି ଝାରସୁଗୁଡ଼ା ଜିଲ୍ଲାରେ, ତାର ସମ୍ପ୍ରସାରଣ ପାଇଁ ଆସନ୍ତା 30 ତାରିଖ ଧାର୍ଯ୍ୟ କରାଯାଇଛି। କରୋନା ମହାମାରୀ ସମୟରେ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ଯେ ରାସ୍ତା କଡ଼ରେ କେହି ବିକିପାରିବ ନାହିଁ, ଦୋକାନୀଟିଏ ଖାଇବା ଜିନିଷ ବିକିପାରିବ ନାହିଁ, କେହି ଯିବା ଆସିବା ଚଳପ୍ରଚଳ ଉପରେ ଏତେ କଟକଣା ଲାଗୁ କରିଛନ୍ତି, ଏଇ ମହାମାରୀ ସମୟରେ, ମହାମାରୀ ପରେ ଟିକେ ଅବସ୍ଥା ଶାନ୍ତ ପଡ଼ିଥିଲେ ସମ୍ପ୍ରସାରଣକୁ କିଏ ବିରୋଧ କରୁଥାନ୍ତା କି? ତେଣୁ କାହିଁକି ଜିଲ୍ଲା ପ୍ରଶାସନର ଏଇ ବେଦାନ୍ତ ପ୍ରୀତି, ଯେତେବେଳେ ବେଦାନ୍ତ ବିରୋଧରେ ତମାମ ଅଭିଯୋଗ ଆଖି ବୁଜି ଦେଇଛନ୍ତି ପ୍ରଶାସନ, ଠିକ୍ ସେତିକି ବେଳେ ଏଇ 30 ତାରିଖରେ ହେବାକୁ ଯାଉଛି ଜନଶୁଣାଣି। 16 ଲକ୍ଷରୁ 18 ଲକ୍ଷ ଉତ୍ପାଦନ କ୍ଷମତା ବଢ଼ିବ। ପ୍ୟାଣ୍ଡେମିକ୍ ମାନେ ମହାମାରୀ, କରୋନା ମହାମାରୀ ଅତ୍ୟନ୍ତ ଜଟିଳ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଏ ପ୍ରକାର ଜନଶୁଣାଣିର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଲା ସମସ୍ତେ ଭକୁଆ ହେଇକି ବସିଥିବେ, ସମସ୍ତେ କରୋନା କରୋନା ଜପୁଥିବେ, ଏଇ ସମୟରେ ବେଦାନ୍ତ। ଏଥିରେ ଆମେ ନବବାବୁଙ୍କୁ କାହିଁକି ଦାୟୀ କରୁଛୁ ନା, ନବବାବୁ ହେଲେ ଝାରସୁଗୁଡ଼ାର ଜିଲ୍ଲା ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ସରକାର। ଆଉ ଅନେକ ଦିନ ଧରି ସେ ଝାରସୁଗୁଡ଼ା ବିଧାନସଭାରୁ ନିର୍ବାଚିତ ହେଇକି ଆସୁଛନ୍ତି। ଝାରସୁଗୁଡ଼ା ଓଡ଼ିଶାର ଯେଉଁ ସଦ୍ୟତମ ରିପୋର୍ଟ ପ୍ରକାଶ ପାଇଛି, 100ଟି ଯେଉଁ ପ୍ରଦୂଷିତ ସହର ତା ଭିତରେ ଆମର ଝାରସୁଗୁଡ଼ା ଅଛି। ଆଉ ମୂଳ କାରଣ ହେଉଛି ବେଦାନ୍ତ। ଏହା ସତ୍ତ୍ୱେ ଏକୁ ଆପଣ କ'ଣ କହିବେ? ଜନଶୁଣାଣି କହିବେ ନା ନବଶୁଣାଣି କହିବେ? ନବଙ୍କର ବେଦାନ୍ତ ପ୍ରୀତି ଆଜିର ନୁହେଁ। ନବଙ୍କର ବେଦାନ୍ତ ପ୍ରୀତି ଅତି ସାଂଘାତିକ, ଘନିଷ୍ଠ, ନିଘନ ଏବଂ କ୍ଷୀର ନୀର। ଆସିବା ବେଦାନ୍ତ ବିରୋଧରେ ଅଭିଯୋଗର ପାହାଡ଼। ବେଦାନ୍ତ ଆପଣ ଜାଣିଥିବେ, ବେଦାନ୍ତ କମ୍ପାନୀକୁ ନବୀନ ସରକାର ବା ନବୀନ ବାବୁ ନିଜେ କେତେ ଭଲ ପାଆନ୍ତି। ନିୟମଗିରି ପାହାଡ଼କୁ ଆଦିବାସୀକୁ ଜଳ ମାନେ ତାଙ୍କୁ ନଷ୍ଟଭ୍ରଷ୍ଟ କରିକି, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ସବୁ କିଛି ନଷ୍ଟଭ୍ରଷ୍ଟ କରିକି ନିୟମଗିରି ପାହାଡ଼କୁ ଟେକି ଦେବାକୁ ଚାହିଁଥିଲେ ବେଦାନ୍ତ ହାତକୁ। କିନ୍ତୁ ଜନତାଙ୍କ ବିରୋଧ, ଆଦିବାସୀଙ୍କ ବିରୋଧ, ଗ୍ରାମସଭାର ବିରୋଧ ଯୋଗୁଁ ନବୀନ ପଟ୍ଟନାୟକ ମାଟି କାମୁଡ଼ିଲେ। ବେଦାନ୍ତ ଭଳିଆ ମାନେ କୋଟି କୋଟି ଟଙ୍କାର ମାଲିକ ମାଟି କାମୁଡ଼ିଲା, ସେଠୁ ପଳେଇବାକୁ ପଡ଼ିଲା ଲାଙ୍ଗୁଳ ଜାକିକି। କିନ୍ତୁ ଝାରସୁଗୁଡ଼ାରେ ନବବାବୁ ତ ଅଛନ୍ତି ନା, କୀଚକ ବାହୁବଳେ ବିରାଟ ରଜା। ଆଉ ନବବାବୁଙ୍କର ଯେଉଁ ଭୂମିକା, ଏହା ତା ଆଗରେ ବଡ଼ ପ୍ରଶ୍ନ ଚିହ୍ନ ଆଙ୍କି ଯାଇସାରିଲାଣି। ବେଦାନ୍ତ ଯେମିତି ଆଣିକି ପାଉଁଶ ଗଦା କରିକି ପାହାଡ଼ କରିଦେଉଛି, ବେଦାନ୍ତ ବିରୋଧରେ ସେମିତି ପାହାଡ଼ ଅଭିଯୋଗ। ସରକାରୀ ଜମି ନେଇଛନ୍ତି, ଜମି ଦେଇଛନ୍ତି ଆସପଣ୍ଡ କରିବା ପାଇଁ, କିନ୍ତୁ ଏ ବାବୁ, ଏ କମ୍ପାନୀ ଆସପଣ୍ଡ ନିଜେ ତିଆରି କରୁନାହିଁ। ନିଜ 3ଟି ଆସପଣ୍ଡ ଅଛି, ଆହୁରି ଆସପଣ୍ଡର ଆବଶ୍ୟକତା ଅଛି, କିନ୍ତୁ ନ କରି ଇଏ ଗୋଟିଏ ସରକାରୀ ରୁଟ୍। ମାନେ ଆପଣ ଦେଖନ୍ତୁ, ଜଣେ ୱାର୍ଡ଼ ମେମ୍ବର ଲେଖିଦେବେ ଯେ ଆମର ଏଠି ଗୋଟେ ତଳୁଆ ଖାଲୁଆ ଜମି ଅଛି, ଏଟାକୁ ପାଉଁଶ ପକେଇକି ତାକୁ ପୂର୍ଣ୍ଣ କରାଯାଉ। ସଙ୍ଗେ ସଙ୍ଗେ ଆମ ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ମହୋଦୟଙ୍କର ସେଇ ସମାନ। ଏଠି ସମସ୍ତେ ନିଜ ସ୍ୱାର୍ଥ ଏବଂ ଏ ଯେଉଁ ଭାଇ ବନ୍ଧୁ ବିରାଦରୀ କାରବାର, ସଙ୍ଗେ ସଙ୍ଗେ ପ୍ରଶାସନ ଅନୁମତି ଏବଂ ସେଠି ଯେଉଁ ଲୋ ଲାଇଂ, ମାନେ ଯେଉଁ ଖାଲୁଆ ଜମିକୁ ପାଉଁଶ ପକେଇକି ପୋତିବେ କ'ଣ, ସେଠି ଗୋଟେ ଗୋଟେ ଛୋଟ ଛୋଟ ପାହାଡ଼ ତିଆରି କରିଦେଉଛନ୍ତି। ଯେଉଁଗୁଡ଼ା ପରିତ୍ୟକ୍ତ କ୍ୱେରିଜ୍, ସେଠି ବି ଗୋଟେ ଗୋଟେ ପାହାଡ଼ କରିଦେଲେଣି ଏ ପାଉଁଶ ପକେଇକି। ଆଉ କିଛି ଦିନ ପରେ ଆପଣ ଦେଖିବେ ଝାରସୁଗୁଡ଼ାଟା ଗୋଟେ ପାଉଁଶ ପାହାଡ଼ର ଜିଲ୍ଲା ହେଇଯିବ। ଏଥିରେ ଭୂମିକା, କାରଣ ସରକାର ସେଇଠି ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ। ନିକଟରେ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭାରତୀୟ ଜନତା ପାର୍ଟିର ସେ ଯାଇଥିଲା ଏବଂ ବେଦାନ୍ତ ଝାରସୁଗୁଡ଼ା ପାଇଁ ଅଭିଶାପ ବୋଲି ଏଇ କମିଟି ରେ ମୁଖ୍ୟ ଥିଲେ ବରିଷ୍ଠ ନେତା ରବିନାରାୟଣ ନାୟକ, ସାଂସଦ ସୁରେଶ ପୂଜାରୀ, ବିଧାୟିକା କୁସୁମ ଟେଟେ, ନାଉରୀ ନାୟକ ବିଧାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଉରାମ। ଏମାନେ ଯାଇଥିଲେ, ସବୁ ଅଞ୍ଚଳ ଦେଖିଲେ, ଦେଖିକି ଗୋଟେ ମନ୍ତବ୍ୟ ଦେଲେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଇଏ ଯେମିତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେପିର ଗଲା, ନବବାବୁ କମ୍ପିଲେ। ସେ NTPC ବିରୋଧରେ ଆଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ, ମାନେ ବେଦାନ୍ତକୁ ଯେମିତି ଆମର କଭର ଅପ୍ କରିବା ପାଇଁ ଯେଉଁ ସୈନ୍ୟମାନେ ଯାଇଥାନ୍ତି, ତାଙ୍କୁ ଟିକେ କଭର ଦେବା ପାଇଁ ଗୁଳିଚାଳନା ହୁଏ, ସେମିତି ନବବାବୁ, ସେ ବିଜୁ ଜନତା ଦଳର ସର୍ବେ ସର୍ବା ମନ୍ତ୍ରୀ, ଆଗରୁ କଂଗ୍ରେସରେ ଥିଲେ। କଂଗ୍ରେସରେ ଥିଲା ଶରୀର, ଆତ୍ମା ଥିଲା ବିଜୁ ଜନତା ଦଳରେ। ଏବେ ଶରୀର ଆତ୍ମା ଦୁଇଟା ଯାକ ବିଜୁ ଜନତା ଦଳରେ। ବିଜୁ ଜନତା ଦଳ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଲା ସୁନ୍ଦରଗଡ଼ ଅଞ୍ଚଳକୁ, ଯେଉଁଠି କୁସୁମ ଟେଟେ ତାଙ୍କୁ ଲାଗିଛି ଝାରସୁଗୁଡ଼ାକୁ, ସେଠିକି ପଠେଇଲେ NTPC କ'ଣ କ୍ଷତି କରୁଛି। ନିଜ ଅଗଣାକୁ ଦେଖନ୍ତୁ ତ ନବବାବୁ। ଆସିବା ଆହୁରି ଆଶ୍ଚର୍ଯ୍ୟ କଥା ମୁଁ କହୁଛି, ଜିଲ୍ଲାପାଳଙ୍କ ଅଫିସ ପଛପଟ ସେଠି 56 ଏକର ହେଉଛି ଗୋଚର ଜମି। ଆପଣ ଜାଣିଛନ୍ତି ଗୋଚର ଜମି କାହାକୁ ଦିଆଯାଇପାରିବ ନାହିଁ, କିନ୍ତୁ ଆମ ଜିଲ୍ଲାପାଳ ସେ ବେଦାନ୍ତ ଭକ୍ତ କି ନବଭକ୍ତ କି ଆଉ କାହା ଭକ୍ତ, ଏକଥା ଆପଣମାନେ ବିଚାର କରିବେ। ଏଇ ଗୋଚର ଜମି ଖାଲୁଆ ଅଛି ବୋଲି କହିକି ଅନୁମତି ଦେଇଦେଲେ ବେଦାନ୍ତକୁ ପକା ପାଉଁଶ। ମାତ୍ର 200 250 ମିଟର କି 300 ମିଟର ଦୂର ଅତି ବେଶୀରେ ହିଁ ହେବ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେଠି ଗଦା କରିଦେଇ ସାରିଲେଣି ପାହାଡ଼। ଏକଥା କ'ଣ ଜିଲ୍ଲାପାଳଙ୍କ ଆଖିକି ପଡ଼ୁନାହିଁ? ଏକଥା କ'ଣ ନବବାବୁଙ୍କ ଆଖିରେ ପଡ଼ୁନାହିଁ? ଏବେ ଆସିବା ନବବାବୁଙ୍କ ବେଦାନ୍ତ ପ୍ରୀତି। ଇଏ ହେଉଛି ଇଣ୍ଟରେଷ୍ଟିଂ। ହୀରାକୁଦ ଜଳଭଣ୍ଡାରରୁ ବେଦାନ୍ତକୁ, ଝାରସୁଗୁଡ଼ାର ଯେଉଁ କାରଖାନାକୁ ପାଣି ଯୋଗାଣ ବିରୋଧରେ 2007 ମସିହାରେ ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ ଗୋଟିଏ ଆନ୍ଦୋଳନ ଆରମ୍ଭ କରେ ତଲାବ ଗାଁ ବୋଲି। ସେଠି ପ୍ରାୟ 30,000 ଚାଷୀ କହିଲେ ନା, ଜଳଭଣ୍ଡାର ପାଣି କେବଳ ଯିବ ଚାଷ ଜମି ପାଇଁ। ବିରୋଧ କଲେ। ଆପଣ ଜାଣିଛନ୍ତି ଲାଠି ମାଡ଼ ହେଲା। ନବୀନ ସରକାର କେବଳ ବେଦାନ୍ତ ପ୍ରୀତି ପାଇଁ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଲାଠି ମାଡ଼ କଲେ ଏବଂ ଘୋଷଣା କରିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ ଯେ ପାଣି ଯିବ ନାହିଁ କାରଖାନା ଗୁଡ଼ିକୁ, ଶିଳ୍ପ କାରଖାନା ଗୁଡ଼ିକୁ। ଆଉ ଏ ନବବାବୁ ସେତେବେଳେ ଗୋଟେ ପାରାଲାଲ ମା ସମଲେଶ୍ୱରୀ କୃଷକ ସଂଗଠନ ତିଆରି କରିକି ପଶ୍ଚିମ ଓଡ଼ିଶାର ଚାଷୀ ଆନ୍ଦୋଳନକୁ, ଯେଉଁମାନେ ପାଣି ପାଇଁ ଦାବି କରୁଥିଲେ, ତାହାକୁ ଭଣ୍ଡୁର କରିବା ପାଇଁ, ତାକୁ ଭାଙ୍ଗି ଦେବା ପାଇଁ ଚେଷ୍ଟା କଲେ ଏବଂ ବେଦାନ୍ତକୁ ପାଣି ଦେବା ବାଟ ସୁଗମ କରିଦେଲେ ନବବାବୁ। ଇଏ ହେଲେ ସେଇ ନବବାବୁ। କଂଗ୍ରେସର ଥିଲାବେଳେ ବିଜୁ ଜନତା ଦଳର ଆଉ ଜଣେ ବିଧାୟକ, ଠିକାଦାର ବିଧାୟକ କଟକର, ତାଙ୍କ ସହ ମିଶିକରି ବେଦାନ୍ତର ସବୁ ନିର୍ମାଣ କାର୍ଯ୍ୟ କରୁଥିଲେ। ତେଣୁ ବେଦାନ୍ତ ପ୍ରୀତି କେତେ ଅଧିକ ମୁଁ ଆଉ ଟିକେ ପରେ ଆଉ ଟିକେ ସମ୍ୟକ ସୂଚନା ଦେବି ଆପଣଙ୍କୁ। ଏବେ ଆସିବା ଆମେ କାହିଁକି ବେଦାନ୍ତ ଚିନ୍ତା ନବ ଦାସ କି କହୁଛୁ? ନବ ଦାସଙ୍କର ପରିବାରର ଲୋକେ ବେଦାନ୍ତର କମ୍ପାନୀ କରିକି ବେଦାନ୍ତର ପାଉଁଶ ନବା ଆଣିବା ପରିବହନ କାର୍ଯ୍ୟ କରୁଛନ୍ତି କି? ଏକଥା ନବବାବୁ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରିବା ଉଚିତ ଯେ ମୋ ପୁଅ ବା ମୋ ପରିବାରର କେହି ବେପାର ବଟା କରୁନାହାନ୍ତି। ସେ କହିବେ, ମୋ ପୁଅ ହେଲା ବୋଲି କ'ଣ ବେପାର ବଟା କରିବେ ନାହିଁ? ବେପାର ବଟା କରିବେ। ଆପଣଙ୍କର ଅଛନ୍ତି ବୋଲି ବେଦାନ୍ତ ପୁରା ଜିଲ୍ଲାକୁ ପାଉଁଶ ପାହାଡ଼ କରିଦେବ, ଏକଥା ସବୁ ଆମେ କାହିଁ କରିବ ନାହିଁ? ଯେହେତୁ ଆପଣ ଅଛନ୍ତି, ନିର୍ମାଣ କାର୍ଯ୍ୟ ସହ ନବବାବୁଙ୍କ ପରିବାରର କେହି ସମ୍ପୃକ୍ତ ଅଛନ୍ତି କି? ଏକଥା ସେ ସ୍ପଷ୍ଟ କରିବା ଉଚିତ। ଆମର ଆପତ୍ତି ହେଲା, ନବବାବୁ ଆମ ରାଜ୍ୟର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ତାଙ୍କ ଜିଲ୍ଲାଟାକୁ ପାଉଁଶ ଗଦା କରିଦିଅନ୍ତୁ, କାରଣ ନିଜ ସ୍ୱାର୍ଥ ସେ ଦେଖନ୍ତି, ଏକଥା କାହାକୁ ଅଛପା ନାହିଁ। ବେଦାନ୍ତ ପାଇଁ ସେ ଜାନ ବି ଦେଇ ଦେଇପାରିବେ। ଏବେ ଆସିବା ସେ ସ୍ୱାସ୍ଥ୍ୟମନ୍ତ୍ରୀ। ନିକଟରେ ଯେଉଁ ବେଦାନ୍ତ ପଇସାରେ କରାଯାଇଛି କୋଭିଡ଼ ହସ୍ପିଟାଲ ବୋଲି ପ୍ରଚାର କରିଥିଲେ ସରକାର, ସେଇ କୋଭିଡ଼ ହସ୍ପିଟାଲରେ ଆଇସୋଲେସନ୍ ୱାର୍ଡ଼ରେ ଦୁଇଟି ଶବ ପଡ଼ିକି ରହିଲେ ଅନେକ, ମାନେ ଅନେକ ଦିନ। ସେ କଥା ବାଜିଲା ଯେତେବେଳେ ଚାରିଆଡ଼େ ସମାଲୋଚନା ହେଲେ, ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ନବବାବୁ। ତଦନ୍ତର କ'ଣ ବାହାରିଲା କହିବେ କି? ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କରି ଜିଲ୍ଲା, ତାଙ୍କରି ଅଞ୍ଚଳ, ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ। ଇଏ ହେଲା ଏକ। PPE kit, mask, nebuliser, ventilator କେଲେଙ୍କାରୀ ଓଡ଼ିଶା ସାରା ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। ନବବାବୁ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ବଚନ ବାହାରୁଛି କି? ଶୁଣୁଛନ୍ତି? ଏବେ ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିଯିବା ପରେ ସାଙ୍ଗେ ସାଙ୍ଗେ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ। କିଏ ପଚାରୁଛି ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ? ସାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି ଏବଂ ସେ ହେଲେ ତାର ମନ୍ତ୍ରୀ। ଏତେ ପରେ ଓଡ଼ିଶାରେ ସମସ୍ତେ ଡହଳ ବିକଳ ହେଉଛନ୍ତି। ରାଜ୍ୟ ସାରା ସ୍ୱାସ୍ଥ୍ୟ ସେବା ନାହିଁ, ଆମ୍ବୁଲାନ୍ସ ଖୋଜିଲେ ମିଳୁନାହିଁ, ବେଡ୍ ନାହିଁ, ନାଇଁ ନାଇଁ ଭିତରେ ସ୍ୱାସ୍ଥ୍ୟ ସେବା ଚାଲିଥିବା ବେଳେ ଆମ ନବବାବୁଙ୍କୁ କେବଳ ବେଦାନ୍ତ ଚିନ୍ତା ଘାରିଛି। ସେ ବେଦାନ୍ତ ମନ୍ତ୍ରୀ ନିଜେ ଘୋଷଣା କରିଦିଅନ୍ତୁ ଯେ ମୁଁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନୁହେଁ, ମୁଁ ବେଦାନ୍ତ ମନ୍ତ୍ରୀ, କେବଳ ବେଦାନ୍ତ ସ୍ୱାର୍ଥ ଜଗିବି। ଜିଲ୍ଲା ଯାଉ ଚୁଲିକି, ରାଜ୍ୟ ଯାଉ ଚୁଲିକି, କରୋନାରେ ଛଟପଟ ହେଇକି ଯେତେ ଯିଏ ମରୁଛନ୍ତି ମରନ୍ତୁ। ତେଣୁ ଯେମିତି ଆମେ ଛୋଟବେଳେ ପଢ଼ିଥିଲୁ କଟକ ଚିନ୍ତା ବାଇ ମୁଣ୍ଡିକି, ଦୁଃଖର ସହିତ କହିବାକୁ ପଡ଼ୁଛି, କ୍ଷୋଭର ସହିତ କହିବାକୁ ପଡ଼ୁଛି, ଲଜ୍ଜାର ସହ କହିବାକୁ ପଡ଼ୁଛି, ବେଦାନ୍ତ ଚିନ୍ତା ନବ ଦାସ କି। 30 ତାରିଖ ଦିନ ଜନଶୁଣାଣି ହେବାକୁ ଯାଉଛି ନା ନବ ଶୁଣାଣି ହେବାକୁ ଯାଉଛି, ନା ନବ ବେଦାନ୍ତର ସେଇ 18 ଲକ୍ଷ ସମ୍ପ୍ରସାରଣ ଯୋଜନାକୁ ସାକାର କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି? 30 ତାରିଖ ତାର ଉତ୍ତର ଆପଣମାନେ ପାଇବେ, ଆମେ ପାଇବୁ, ରାଜ୍ୟବାସୀ ପାଇବେ। ନମସ୍କାର।